ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ନେଇକି ଆସିଛି ଗୋଟେ ମିନି ବ୍ଲଗ୍। ତ ମିନି ବ୍ଲଗ୍ର ଆରମ୍ଭରେ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପୁଅର ମୋର ନେଇକି ପଳେଇ ଆସିଛୁ ଫ୍ରୋଜେନ୍ ସ୍ନାକ୍ସ କିଛିଟା। ତ ମୋ ପୁଅ ଏଠି ମୋତେ ଷ୍ଟାର୍ଟ ହେବା ଆଗରୁ ୱାର୍ଣ୍ଣିଂ ଦେଇ ସାରିଲାଣି କି ମାମା, ମୋ ପାଇଁ ତ ବନେଇକିନା ରଖିବୁ, ଯେମିତି ମୁଁ ଏକା ଖାଇଯିବି। ଆଉ ଛାଡ଼। ତ ଏଠି ବନେଇଲା ଭିତରେ ପତିଦେବ ବି ଆସି ଘରେ ପହଞ୍ଚି ଯାଇଥିଲେ। ଆସିଲା ବେଳକୁ ଢେର ସାରା ପରିବା ଆଣିକିନା ଆସିଥିଲେ। ଆଉ ମୁଁ ଛାଣିଲା ମଝିରେ ନା ତାଙ୍କୁ ଟିକେ ଆଣି ଖୋଇ ବି ଦେଉଥିଲି। ତାପରେ ତାଙ୍କ ପାଇଁ ଟିକେ ଖାଇବେ ବୋଲି ନେଇ ଆସିଲି। ଯେହେତୁ ତାଙ୍କ ହାତଟା ଅଳିଆ ଥିଲା, ତ ମୁଁ ଟିକେ ଭଲ ପାଇବା ଦେଖେଇଦେଲି। ଆଉ ଯେହେତୁ ମୋର ସ୍ୱାମୀ ପରମେଶ୍ୱର, ସେ ମୋ କର୍ତ୍ତବ୍ୟଟା କ'ଣ? ଖୁଆଇଦେବି। ତ ଖୁଆଇଦେଲି ତାଙ୍କୁ ବସିକିନା, ସେ ବି ଖାଇନେଲେ। ଖାଇବା ମଝିରେ ପରିବାପତ୍ର ସବୁ ଫ୍ରିଜ୍ରେ ଆମର ସେଟ୍ ହେଇଗଲା। ତାପରେ ଆଣିକି ଆସିଥିଲେ ସ୍ୱାମୀ ମାର୍କେଟରୁ ଛତୁ, ପାଳ ଛତୁ ଆମର। ତାଙ୍କର ଆଜି କ'ଣ ଛତୁ ଭଜା ଖାଇବାକୁ ବହୁତ ଇଚ୍ଛା ଥିଲା। ତ ମୋ ପୁଅର, ମୋ ସ୍ୱାମୀଙ୍କର ମୋତେ ବସିକି ସେଠି ଛତୁ କଟାକଟିରେ ସାହାଯ୍ୟ କରୁଥିଲେ। ତ କଟାକଟି ସରିଲା ପରେ ମୁଁ ଏଠି ଆଣିକିନା ଭଜା ଭଜି ପ୍ରୋସେସ୍ ତ ଆପଣ ଜାଣିଛନ୍ତି, ତେଲ ଛୁଙ୍କ କରିକିନା ପିଆଜ ଫିଆଜ ପକେଇକି ସେମିତି ଭାଜିବେ, ଆଉ କ'ଣ ମୁଁ ଅଧିକଟା କହିବି। ତ ଭଜା ଭଜି କରି ଏଠି ଭଜା ଭଜିର ପ୍ରୋସେସ୍ ଚାଲିଛି, ତା ସାଇଡ଼୍ରେ ମୁଁ ରୁଟିର ବି ପ୍ରୋସେସ୍ ଚଲେଇଛି। ତା ସାଇଡ଼୍ରେ ହିଁ ରୁଟି ଆଉ ଭଜା ଏକା ଆଟ୍ ଟାଇମ୍ କରିନେବି। ତ ଏଠି ଦେଖନ୍ତୁ, ମୋ ସ୍ୱାମୀ ଆଉ ମୋତେ କଷ୍ଟ କରିବାର ଦେଖିପାରିଲେନି। ମୁଁ କଲା ମଝିରେ ସେ କହିଲେ, "ଉଠ ଉଠ, ମୁଁ ଟିକେ ତୁମକୁ ସାହାଯ୍ୟ କରିଦିଏ।" ଏତେ ଏତେ ଭଲ ପାଇବା କେଉଁଠୁ ଆସୁଛି କେଜାଣି ମୋ ସ୍ୱାମୀଙ୍କ ଭିତରେ, ଛାଡ଼ନ୍ତୁ। ଆଚ୍ଛା, ସିଏ ଆସିକି ଜଷ୍ଟ ଟିକେ ଦେଖୁଥିଲେ ଏମିତି ଭଜା ଲାଗିଛି କି ନାହିଁ, ମାନେ ହେଲାଣି କି ନାହିଁ। ତ ଦେଖନ୍ତୁ, ଏଠି ମୋର ହେଇଯାଇଛି ଭଜା ରେଡ଼ି। ତା ସହିତ ରୁଟି ବି ରେଡ଼ି କରିଦେଇଛି। ରୁଟି ଫୁଟି ରେଡ଼ି କଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ତ ମୋ ଭିଡ଼ିଓଟି ଏତିକି ଥିଲା ଆଜି। Bye bye.